ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ସେପ୍ଟେମ୍ବର 2024 ଠାରୁ 30 ସେପ୍ଟେମ୍ବର 2024, ୟାନି ସନ 2024ର ସେପ୍ଟେମ୍ବର ମାସଟି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ, ମାସଟି କେମିତି କଟିବ ଦିନ, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷ ରାଶି ବ୍ୟକ୍ତିମାନେ, ମେଷ ରାଶିର ଗ୍ରହ ରାଜିରେ ମଙ୍ଗଳ। ମଙ୍ଗଳ ଏନି ଟାଇମ୍ ଫଲୋ କରିବେ କେଉଁ ସ୍ଥାନରେ ଅଛି। କିନ୍ତୁ ମାସିକା ରାଶିଫଳ ସୂର୍ଯ୍ୟଙ୍କୁ ଦେଖି ନିର୍ଦ୍ଧାରିତ କରାଯାଏ। କିନ୍ତୁ ଗୋଟେ ବହୁତ ବଡ଼ ଲଜିକ ପଏଣ୍ଟ ଅଛି। ଯେଉଁ ରାଶିର ଆମେ ରାଶିଫଳ କହିବୁ, ଆପଣଙ୍କର ଗ୍ରହରାଜ ଉଚ୍ଚ ଅଛନ୍ତି କିମ୍ବା ନୀଚ ଅଛନ୍ତି। ନମ୍ବର 1 ପଏଣ୍ଟ, ଯଦି ଉଚ୍ଚ ଅଛନ୍ତି ତାହେଲେ ଉଚ୍ଚ ଫଳ ମିଳିବ, ନୀଚ ଅଛନ୍ତି ତାହେଲେ ନ୍ୟୁଟ୍ରାଲ ଫଳ ମିଳିବ। ତତ୍ପଶ୍ଚାତ ସୂର୍ଯ୍ୟଙ୍କ ଉପରେ ନିର୍ଦ୍ଧାରିତ କରନ୍ତି। ଆପଣଙ୍କର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ ଯେଉଁ ଘରେ ଯେଉଁ ପୋଜିସନ ଥିବେ, ସେଥିରୁ ମଧ୍ୟ ରେଜଲ୍ଟ ଆପଣ ମିଳିବ। ମହାଦଶା, ଅନ୍ତର୍ଦଶା ଏବଂ ପ୍ରତ୍ୟନ୍ତର ଦଶାର ମଧ୍ୟ ରେଜଲ୍ଟ ନିଶ୍ଚିତ ଫଲୋ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାସିକିଆ ରାଶିଫଳ ହାରାହାରି ସମୁଦାୟ ରୂପରେ ସଂକେତ ଦେବା ପାଇଁ, ସାବଧାନ କରିବା ପାଇଁ, ସତର୍କତା କରିବା ପାଇଁ ଏବଂ ଆଗକୁ ଭବିଷ୍ୟତକୁ ଚାଲିବା ପାଇଁ 30 ଦିନ ପାଇଁ କ'ଣ ଆମେ ଆପଣଙ୍କୁ ସାବଧାନ କରିପାରୁଛୁ, ଆପଣ କ'ଣ ସାବଧାନ ରହୁଛନ୍ତି ଏବଂ ସେଇଭଳି ଆପଣଙ୍କୁ ଫଳପ୍ରାପ୍ତି ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମେଷ ରାଶି, ନିଶ୍ଚିତ ରୂପରେ ଏ ମାସରେ ଏଜୁକେସନ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏଜୁକେସନ କ୍ଷେତ୍ରରେ ଯଦି ସଠିକତା ହିସାବରେ ଧ୍ୟାନ ଦେଉଛନ୍ତି, ନିଶ୍ଚିତ ରୂପରେ ଆସନ୍ତା 4 ମାସ ମଧ୍ୟରେ ଅନେକ ପ୍ରକାର ସଫଳତା, ଆନନ୍ଦ ଏବଂ ପ୍ରଫୁଲ୍ଲିତ ପ୍ରାପ୍ତି କରିପାରିବେ। ଆପଣଙ୍କର ବାଣୀ, ବ୍ୟବହାର ଏବଂ ଆପଣଙ୍କର ଏଜୁକେସନ, ପରିଶ୍ରମ ନିଶ୍ଚିତ ରୂପରେ ଉଚ୍ଚ କୋଟିର ଦେଖାଦେବ ଏବଂ ସଫଳତା ମଧ୍ୟ ଦେଖାଦେବ। ଜିଦ୍ଦି, ଜଲଦବାଜି ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଯେଉଁ କାର୍ଯ୍ୟ ଗୁଡ଼ିକ ଆପଣଙ୍କ ରୋକିଥିଲା, ହେଇପାରୁନଥିଲା, ବାଧା ଦେଖା ଦଉଥିଲା, ସେ କାର୍ଯ୍ୟ ସଫଳତା ହେବାକୁ ଯାଉଅଛି। କିନ୍ତୁ ମନେ ରଖିଥିବା ଦରକାର, କିଛି ଆପଣଙ୍କ ଦ୍ୱାରା କମଜୋରି ଯୋଗୁଁ, ୟାନି ଆପଣଙ୍କର ଜଲଦବାଜି ଏବଂ ଅନ୍ୟ ଜଣଙ୍କ ଉପରେ ନିର୍ଭର ହୋଇ କାର୍ଯ୍ୟ କରୁଛନ୍ତି, ଏସବୁ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜ ତତ୍ପର ସହିତ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। କୌଣସି କ୍ଷେତ୍ରରୁ କଳା ପଇସା ୟାନି ବ୍ଲାକ୍ ମନି ରୋଜଗାର କରିବା ଚେଷ୍ଟା କରି ପଡ଼ନ୍ତୁ ନାହିଁ। ଏହାଦ୍ୱାରା ଆପଣ ଅସମ୍ମାନିତ ହେବେ, ହାରାସମେଣ୍ଟ ମଧ୍ୟ ହେବେ, ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବେ। ନିଜର ନିଜ କର୍ତ୍ତବ୍ୟ, ନିଜ ବାଣୀ, ନିଜର ନୈଷ୍ଠିକତା ଆପଣଙ୍କୁ ସଫଳତା ପ୍ରଦାନ କରିବ। କିଛି ନୂତନ ବସ୍ତ୍ର, ଅଳଙ୍କାର, ଭୂଷଣ ମଧ୍ୟ ଆପଣ କ୍ରୟ କରିବେ। କିଛି ଆପଣ ବଦନାମ, ଅସମ୍ମାନିତ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଏଥି ନିମିତ୍ତ ନିଜର କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବେ। ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତି, ପିତା ତୁଲ୍ୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ବା ପାରିବାରିକ କ୍ଷେତ୍ରକୁ ନେଇ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା ମଧ୍ୟ ବୃଦ୍ଧି କରିପାରେ। କର୍ମକ୍ଷେତ୍ରରେ ଜିଦ୍ଦି ଆଉ ଜଲଦବାଜି ଯୋଗୁଁ କର୍ମକ୍ଷେତ୍ର ଛାଡ଼ିବେ ନାହିଁ। ଏହାଦ୍ୱାରା ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏତଦ୍ ବ୍ୟତୀତ ଯଦି ଆପଣ ଜବ୍ ଛାଡ଼ୁଛନ୍ତି, ତାହେଲେ ଜବ୍ ପାଇଁ କୌଣସି ଜ୍ୟୋତିଷଙ୍କ ପରାମର୍ଶ ନିଅନ୍ତୁ। ସେ ଆପଣଙ୍କୁ କ'ଣ ପରାମର୍ଶ ଦେଉଛନ୍ତି, ସେଇ ହିସାବରେ ଫଲୋ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଅନ୍ୟତ୍ର ସବୁ ହିଁ ସଫଳତା ଦେଖାଦେବ। ତାହେଲେ କ'ଣ ଆମେ ପ୍ରତିକାର କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ତୁଳସୀ ବୃକ୍ଷ ମୂଳରେ ଜଳଅର୍ଘ୍ୟ ଦାନ କରିବା। ନିଶ୍ଚିତ ରବିବାରକୁ ଛାଡ଼ି ସବୁଦିନ ଦାନ କରନ୍ତୁ। ରବିବାର ଗୋଟେ ପାତ୍ରରେ ଜଳଦାନ କରନ୍ତୁ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ପାଇଁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ମଙ୍ଗଳବାର ଏବଂ ଶନିବାର ଦିନ ଗୋଟା ଋତୁଫଳ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଜ୍ଞା ମଧ୍ୟରେ।